ପୁଣେ ବସ୍ ଦୁଷ୍କର୍ମ ମାମଲାରେ ପୋଲିସ ଆଜି ଅଭିଯୁକ୍ତ ଦତ୍ତାତ୍ରେୟ ରାମଦାସ ଗଡ଼େଙ୍କୁ ଗିରଫ କରିଛି। 75 ଘଣ୍ଟାର ସର୍ଚ୍ଚ ଅପରେସନ୍ ପରେ ଗଡ଼େ ପୋଲିସ ହାତରେ ଧରାପଡ଼ିଛି। ଗଡ଼େକୁ ଗତ ରାତି 2ଟାରେ ପୋଲିସ ପୁଣେ ଆଣିଥିବା ବେଳେ ଏସ୍ଆଇଟି ତାଙ୍କୁ ଗିରଫ କରିଛି। ଏହାପରେ ଗଡ଼େର ମେଡିକାଲ ଟେଷ୍ଟ କରାଯାଇଛି ଏବଂ ଆଜି ତାକୁ କୋର୍ଟରେ ହାଜର କରାଯିବା ପାଇଁ ଜଣାପଡ଼ିଛି। ସ୍ୱାରଗେଟ୍ ବସ୍ଷ୍ଟାଣ୍ଡରେ ଜଣେ 26 ବର୍ଷୀୟା ମହିଳାଙ୍କୁ ବସ୍ ମାଧ୍ୟମରେ ଦୁଷ୍କର୍ମ କରିବା ପରେ ସେ ନିଜ ଗାଁ ଗୁଣ୍ଟନକୁ ଖସି ପଳାଇଥିଲା। ବିଶାଳ ଆଖୁ କ୍ଷେତ୍ରରେ ଲୁଚିଥିବା ଅଭିଯୁକ୍ତକୁ ଖୋଜିବା ପାଇଁ ପୋଲିସ ଡ୍ରୋନ୍ ମୁତୟନ କରିଥିବା ବେଳେ ଶତାଧିକ ପୋଲିସ କର୍ମୀ ଏଥିରେ ନିୟୋଜିତ ହୋଇଥିଲେ। ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ଗତ ରାତିରେ ଆଖୁ କ୍ଷେତ୍ରରେ ସର୍ଚ୍ଚ ଅପରେସନ୍ ବନ୍ଦ କରାଯାଇଥିଲା। କିନ୍ତୁ ଏହାପରେ ଗଡ଼େ ତାର ଜଣେ ସମ୍ପର୍କୀୟ ଘରକୁ ଯାଇ ପାଣି ଏବଂ ଖାଦ୍ୟ ମାଗିଥିଲା। ପୋଲିସ ଖବର ପାଇ ଉକ୍ତ ସ୍ଥାନରେ ପହଞ୍ଚିବା ବେଳକୁ ସେ ଖସି ପଳାଇଥିଲା। ତେବେ ଉକ୍ତ ପରିବାରର ତୁରନ୍ତ ପୋଲିସ ଖବର ଦେଇଥିଲେ ଏବଂ ପୋଲିସ ଏହାପରେ ସର୍ଚ୍ଚ ଅପରେସନ୍ ଜୋରଦାର କରିଥିଲା। ତେବେ ଗଡ଼େ ସେଠାରୁ ଯିବା ପୂର୍ବରୁ କହିଥିଲା ଯେ ସେ ବହୁତ ବଡ଼ ଭୁଲ କରିଛି ଏବଂ ସେ ପୋଲିସର ଆତ୍ମସମର୍ପଣ କରିବ। ପୋଲିସ ସନ୍ଧାନୀୟ କୁକୁର ସାହାଯ୍ୟରେ ଗଡ଼େକୁ ତାର ସମ୍ପର୍କୀୟଙ୍କ ଘର ନିକଟରେ ଥିବା ଏକ କେନାଲ ନିକଟସ୍ଥ ଆଖୁ କ୍ଷେତକୁ ପାଇଥିଲେ। ଏହାପରେ ଗ୍ରାମବାସୀ ମଧ୍ୟ କେନାଲ ନିକଟରେ ପହଞ୍ଚିଥିଲେ ଏବଂ ସେଠାରେ ଗଡ଼େକୁ ଚିହ୍ନଟ କରାଯାଇଥିଲା ଓ ତାକୁ ସେଠାରୁ ସିଧାସଳଖ ପୁଣେ ପଠାଯାଇଥିଲା ଏବଂ ସେଠାରେ ସ୍ୱାରଗେଟ୍ ପୋଲିସ ଷ୍ଟେସନ ଏସ୍ଆଇଟିଙ୍କ ଦ୍ୱାରା ସେ ଗିରଫ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।